କାର୍ଯ୍ୟକ୍ରମରେ ଘଟୁଥିବା ସମସ୍ତ ଘଟଣାବଳୀ ଗୁଡ଼ିକ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। ଟିକେ ମୁରୁକି ହସା ମାରି କିଛି ଶିଖେଇବା ପାଇଁ ଆମର ପ୍ରୟାସ।
ବେ, ଘଣ୍ଟା ହେଲାଣି, ସେଠି କ'ଣ କରୁଛୁ? ଏ ବେ, ଜିନିଷ ଯିବ ନା ନାହିଁ ବେ? ଆଉ ତ ଦିଟା ଟଙ୍କି କୁଆଡ଼େ ଗଲା?
ଦଧିଆ ନେଇଥିଲା, ଏପର୍ଯ୍ୟନ୍ତ କ'ଣ ଫେରେଇଲାଣି?
ଶଳା, ତୁ ବିଦ୍ୟୁତ ଟେଣ୍ଡାସକୁ ବଦନାମ କରିଦେବୁ ଶଳା। ଖାଲି ଖାଉଛି ପିଉଛି ଶଳା, ଚଷମା ନାଇକି ମାଜୁଛି ଦେଖ। ହଁ, ହ୍ୟାଲୋ, ହଁ, ବିଦ୍ୟୁତ ଟେଣ୍ଡାସ କହୁଛି। କ'ଣ କହୁନ? କ'ଣ କ'ଣ କ'ଣ? ନା ନା, ଝିଅ 21 ଯୋଉ ନେଇଥିଲ ହାଣ୍ଡି, କଡ଼େଇ, ଚେୟାର, ତା ପଇସା ଦେଲଣି? ଜନ୍ମଦିନ ଝିଅର ଆସିଲାଣି, କ'ଣ ନା ଦେଇଦିଅ 200 ଚେୟାର, ସେ ଆଗେ ପଇସା ପଠାଅ। ହଁ, ଆଗେ ତା ପଇସା ଦିଅ, ତାପରେ ଯୋଉ କଥା। ହଁ, ହଉ, ପଠଉଛି ପଠଉଛି, ପଇସା ପଠାଅ। ନେଲ, ମାଜିଲୁ।
ସାରେ, ଏଥିରେ ଲୋକମାନେ ଖାଉଛନ୍ତି, ଆପଣ ଏଥିରେ ମୁଣ୍ଡ କୁଣ୍ଡଉଛନ୍ତି, କାନରେ ପୁରଉଛନ୍ତି। ଆପଣଙ୍କର ସେଟା ମୁଣ୍ଡ ନା କଡ଼େଇ?
ମୁଁ ମାଲିକ ନା ତୁ ମାଲିକ ବେ? ହଁ, ଆବେ ମୁଁ ମାଲିକ ନା ତୁ ମାଲିକ ବେ?
ସାର୍।
ହଁ।
ଆପଣଙ୍କ ପୁଅ ଦେହରେ ବାଣ ଲାଗିଯାଇଛି, ତାକୁ ଟିକେ ମେଡିକାଲ ନେଇ ଦେଖାଉନାହାନ୍ତି।
କ'ଣ?
ହଁ।
ତୁ ମତେ କହିବୁ? ହେଁ?
ଆ କୁକୁର ଭଳିଆ 150 ଥର ଚିଲଉଛି।
ଏ ବେ, ମାଲିକ ମୁଁ ନା ତୁ ମାଲିକ ବେ?
ମୁଁ ମାଲିକ।
କ'ଣ?
ନାଇଁ ସାର୍, ଆପଣ।
ହଟ୍, ବଢ଼।
ମଦନ ଭାଇ, ତୋ ପୁଅ ଗୁଲୁଲାର କ'ଣ ହେଇଛି? ସେ ରାତି ସାରା ଚିତ୍କାର କରୁଛି, ଆମେ ଶୋଇପାରୁନୁ।
ତା ଲାଟିନ୍ ସ୍ଥାନରେ ବାଣ ଲାଗିକି ଚାରିଟା ଫୁଟୁକା ହେଇଯାଇଛି।
ଏଁ? ଆରେ ଭାଇ, ଇଏ ଲାଟିନ୍ ସ୍ଥାନ କ'ଣ? ମୁଁ ଶୁଣିଛି ଆଫଗାନିସ୍ତାନ, ପାକିସ୍ତାନ, ବେଲୁଚିସ୍ତାନ, ଏ ଲାଟିନ୍ ସ୍ଥାନ କ'ଣ?
ପିଚା ପିଚା, ତା ପିଚାରେ ବାଣ ଲାଗି ଚାରିଟା ଫୁଟୁକା ହେଇଯାଇଛି, ବୁଝିଲି ନା ନାଇଁ ଏଥର? ଆବେ ଶୁଦ୍ଧ ଓଡ଼ିଆରେ ତା ଗା କେତେ ଗାଲୁଆ ଲୋକ ଟିକେ ହେଁ। ମୁଁ କ'ଣ କରିବି? ଏଇ ଜଳପି।
ସାର୍, କ'ଣ ହେଲା? ଗୁଲଗୁଲା ମରିଗଲା?
ଆରେ ମୁଁ ମରିନି, ବଞ୍ଚିଛି। କାଲି ବାଣ ଲାଗିଲାଣି, ଆଜି ତା ପଛପଟୁ ଧୂଆଁ ବାହାରିବା କମ କହୁନି।
ଗୁଲଗୁଲା!
କଣ ଯାଉଛୁ ଏଁ? ତୁ ଏତେ ଯାତ୍ରା କରନି, ତୁ ମାର ଭିତରକୁ ଯା, ମାର, ଚାଲ।
ତମେ ରୁହ।
ଏଇ, ଆରେ ପୁଅ, ଏଇଠି ପୁଅ।
ଭାଇ, ଭାଇ, ଏଇଠି ଭାଇ।
ସାଇଡ, ଭଲ ଲାଗୁଛି?
ହଁ ବାପା, ଏଠି ଟିକେ ମୋତେ ଶାନ୍ତି ଲାଗୁଛି। ମାନେ ରାଜସ୍ଥାନରୁ ଆସି ହିମାଳୟରେ ପହଞ୍ଚିଲା ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି। ଆହୁରି ପଛରୁ ବିଞ୍ଚ।
ଏ ସବୁ ତମରି ପାଇଁ।
କଣ ମୋ ପାଇଁ? ସବୁ ତମରି ପାଇଁ।
ତମକୁ କିଏ କହୁଥିଲା ତାକୁ 1000 ଟଙ୍କା ଦେବା ପାଇଁ?
କଣ 1000 ଟଙ୍କା? ମାରିଦେବି ଜାଣିଛୁ। କଣ 1000 ଟଙ୍କା ଦେଲି ମୁଁ?
ତମେ ତାକୁ
ଏଇ, କଣ? କଣ ପାଟିରେ ଧୂଆଁ ବାହାରୁଛି?
ବାପା, ମୁଁ ହାଇ ମାଇଲେ ମୋ ପାଟିରୁ ଧୂଆଁ ବାହାରୁଛି ଆଉ ମୋ ନାକରୁ ବାରୁଦ ବାହାରୁଛି।
ଚୁପେଇ ଖାଇଦେଲନି। ଡାକ୍ତର ଫୋନ କରୁଛି।
ପଡୁଛି, ଏପଟେ ବି ଅଛି, ପଛପଟେ।
ହ୍ୟାଲୋ।
ଆରେ।
ଆଜ୍ଞା, ଆସିଗଲେଣି ଆଜ୍ଞା? ଆମ ଘର ଆଗରେ ଆଜ୍ଞା। ଆଜ୍ଞା, ଆସନ୍ତୁ, ଆସନ୍ତୁ। ଏଇ ଏଇ ଏଇ, ଡାକ୍ତର ଖଡ଼କିଆ ଆମ ଆସିଲେଣି। ଖଡ଼କିଆ ଡାକ୍ତର, ଡାକ୍ତର ଖଡ଼କିଆ। ଏଇ, ଡାକ୍ତର।
ହଁ, ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ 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 ଆଜ୍ଞା। ଆଉ ଖଡ଼ାଖିଆ ନମସ୍କାର।
ବାପା, ଇଏ ଡାକ୍ତର ନା ଗଛ କଟାଳି?
ଆଜ୍ଞା, ଏ କରତଟା କ'ଣ ପାଇଁ ଆଣିଛନ୍ତି ଆଜ୍ଞା?
କଥା କ'ଣ କି, ମୁଁ ଶୁଣିଲି ଯେ 10ଟା ଖଣ୍ଡେ ଗଡ଼ମା ବାଣ ତା ଭିତରେ ପଶିଯାଇଛି। ତେଣୁ ପେସେଣ୍ଟଟାକୁ ପୁରା ଚାଖୁଣ୍ଡା ଗରି ଭଳିଆ ମୁଁ ଚିରିଦେବି, ବାଣ ଗୋଟା ଗୋଟା କରି କାଢ଼ିଦେବି।
ଆଜ୍ଞା।
ପେସେଣ୍ଟ ପାଖକୁ ଯିବାକୁ ପଡ଼ିବ।
ଇଏ କ'ଣ କୁକୁର ଇଞ୍ଜେକ୍ସନ ବାହାର କଲାଣି?
ଏଇ, ସାଇଲେନ୍ସ ହେଇଯାଅ, ନହେଲେ ମୁଁ ଭାଇଲେନ୍ସ ହେଇଯିବି।
ଆଜ୍ଞା, ଏମିତି କଥା କ'ଣ କହୁଛନ୍ତି ଆଜ୍ଞା? ମୋ ପୁଅର ଯାହା ହଉଛି ଏଟା ମୁଁ ବୁଝିପାରୁଛି ଆଜ୍ଞା।
ଏଭଳି କେସ୍ରେ ମୋତେ ଲୋକେସନ ବୁଝିବାକୁ ପଡ଼ିବ।
କିଛି ହଉନି।
ପଡୁଛି, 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 ମିଛ କଥା ପଡୁଛି।
ଆଜ୍ଞା, ପଡୁଛି।
ଏଠି ମୋ ପଛ ହେଇଛି। ଭଲ ଲାଗିଲା, ଭଲ ଲାଗିଲା।
ଛିଡ଼ା ଛିଡ଼ା।
କାହିଁକି?
ପଛ ଦେଖିବି।
ନାଜ ମାଡ଼ିବ।
ଚୁପ୍। ଶୁଣ, ଥାନା, ଡାକ୍ତରଖାନା, ପାଇଖାନା, ଏ ତିନିଟା ଜାଗାରେ ନୋ ଲାଜ ନୋ ସରମ।
ସବୁ ଅନେଇଛନ୍ତି।
ହଁ,
ଏଇ, ସବୁ ଆଖି ବୁଝ, ଆଖି ବୁଝ।
ଆମ ଝିଅ ଦେଖୁଛି ମିଞ୍ଜି ମିଞ୍ଜି କରି।
ଆଖି ବନ୍ଦ କର।
ଆଜ୍ଞା, କ'ଣ ହେଲା?
ପୁରା କଳା ପଟା ହେଇଯାଇଛି। ଏଇଟାକୁ ମୋତେ ଲାବୋରେଟୋରୀ ପଠେଇକି ଟେଷ୍ଟ କରିବାକୁ ପଡ଼ିବ, ନାସା ପଠେଇବାକୁ ପଡ଼ିବ। Actually I want to know what is the really ରହସ୍ୟ। ଠିକ୍ ଅଛି, ଆପଣ ଏଥିରେ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଏମିତି ବହୁତ ଅଦ୍ଭୁତ ପ୍ରକାର ଘଟଣା ଘଟେ। ଆମର ସାଇଣ୍ଟିଫିକ୍ ଲାବୋରେଟୋରୀକି ଆପଣ ଗଲେ, one second you will visit, you know what is the ରହସ୍ୟ। ଦେଖନ୍ତୁ, ଆପଣ ଏଥିରେ ଡରିବାର କିଛି ନାହିଁ। କେତେବେଳେ କାହା ପେଟରୁ ଶିମ୍ବ ମଞ୍ଜି ବାହାରୁଛି, ଜିଆ ବାହାରୁଛି, କେତେବେଳେ ଲାଙ୍ଗୁଡ଼ିଆ ପୋକ ବାହାରୁଛି, ଆଉ କେତେବେଳେ ଧନ ରତ୍ନ ବି ବାହାରୁଛି। ଆଚ୍ଛା, ପଡୁଛି କି?
ଆଉ କ'ଣ ଉକୁଡ଼ା ଖାଇଲା ଭଳିଆ ଲାଗୁଛି?
ଏ।
ଇଏ କ'ଣ ରୋମାଣ୍ଟିକ ଭଳିଆ ହେଲାଣି?
ଇଏ ହେଉଛି ଡକ୍ଟର ଖାଡ଼େଙ୍ଗା, जिसको हाथ लगाएगा उसका कुछ ना कुछ अच्छा होगा। ମୁଁ ହାତ ମାରୁ ମାରୁ ଇଏ କେମିତି ହାତ ଫାତ ହଲେଇ ହସିଲାଣି। ମୁଁ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରିବି, ଏ ପୁରା ପରଫେକ୍ଟ ହେଇଯିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ବାପା, ଆଙ୍କ ପାଇଁ କଣ ଭାଇ ହସୁଛି?
ଆଉ?
ସେପଟକୁ ଝରକାକୁ ଦେଖୁନ।
ଇଏ ସେଇ ଡଲି।
ଏ ହେଡା ଖାଇ ଝିଅ ଆଇଲେଠୁ ତତେ ମୁଁ ଆଜି।
ବାହାରି ଏବେ, ତତେ ମୁଁ ଫାଡ଼ି ଦେବି।
ଭାଇ, ତୁ କାହିଁ ଏତେ ତାତୁଛୁ ମ? ଆଜ୍ଞା, ଏ ଡଲି କଥା କ'ଣ ଜାଣିଛନ୍ତି ଆଜ୍ଞା? ଡଲି ପାଇଁ ଆ ପଛପଟଟା ପୋଡ଼ି ହେଇଯାଇଛି।
ମାନେ?
କାଲି ଯାଇଥିଲା I love you କହିବୁ, ତାକୁ ମନା କରିଦେଲା, କ'ଣ ଗାଳି ଗୁଲଜ କଲା। ସେଇ ରାଗରେ ବାଣ ଉପରେ ବସି ବିୟର ପିଇ ସିଗାରେଟ ଟାଣି ବାବୁ ହିରୋ ହଉଥିଲେ। ଆଉ କ'ଣ, ସିଗାରେଟର ଝୋଲଟା ପଡ଼ିଗଲା, ବାଣ ଲାଗିଗଲା, ପଛପଟ ପୋଡ଼ି ହେଇଗଲା। ଆଉ କ'ଣ।
ଦିଟା ବିୟର ପିଇଛି।
ଏ? ଆଚ୍ଛା, ହଉ ଠିକ୍ ଅଛି, ବ୍ୟସ୍ତ ହୁଅନି। ଆପଣମାନେ ସମସ୍ତେ ଏ ଜାଗା ଛାଡ଼ନ୍ତୁ, ମୋତେ ଟିକେ ଇଣ୍ଡିଭିଜୁଆଲି ପେସେଣ୍ଟ ସହିତ ଇଣ୍ଟରାକ୍ସନ୍ କରିବାକୁ ଦିଅନ୍ତୁ।
ଆଜ୍ଞା, ମୋ ପୁଅଟା ଭଲ ହେଇଯିବ?
ନିଶ୍ଚିତ ଭଲ ହେଇଯିବ। ମତେ ମୁଁ ଖାଉଛି ର। ଏଇ, ତୁ କାହିଁ ରହିଲୁ?
ସାର୍, ମୁଁ ତାଙ୍କ ଘର ଲୋକ ନୁହଁ।
ତୁ ଶଳାଟି କିଏ? ଚାଲ ଆବେ, ସିଆଡ଼େ କୁଆଡ଼େ କାନ୍ଥ ଆଡ଼କୁ ଯାଉଛୁ, ଇଆଡ଼େ ଯା।
ଏଇ, ତୋ ନାଁ କ'ଣ?
ଗୁଲୁଗୁଲା, ଗୁଲୁଗୁଲା, ଗୁଲୁଗୁଲା।
ଆବେ, ମୁଁ କ'ଣ ତୋତେ ଖାଇବାକୁ ମାଗୁଛି?
ନାଇଁ, ମୋ ନାଁ ଗୁଲୁଗୁଲା, ମୋ ଭଉଣୀ ନାଁ ଜଲିପି।
ତାପରେ ତୁ କହିବୁ ତୋ ବାପା ନାଁ ମିଠେଇ, ତୋ ବୋଉ ନାଁ ହେଉଛି କ୍ଷୀର ଗଜା। ଆଚ୍ଛା ଶୁଣ, ତୁ ଏତେ ଛୋଟ ପିଲାଟା କ'ଣ ପାଇଁ ବିୟର ପିଉଛୁ?
ଅଙ୍କଲ, ମୋ ମୁଣ୍ଡ ଛୁଇଁ କହିଲ, ତମେ କେବେ ବିୟର ପିଇନ? ଚାଖଣ କଣ ନିଅ।
ଚୁପ୍, ମୁଁ ମାଲ ପିଏନି। ମାଲ ପିଇବା ଉଚିତ ନୁହଁ। ମଦ ପିଇଲେ ତୋ ବୁଦ୍ଧି ଭ୍ରଷ୍ଟ ହେବ, ତୁ ଭୁଲ କାମ କରିବୁ। ମଦ ସେଇମାନେ ପିଅନ୍ତି ଯେଉଁମାନଙ୍କର ବୁଦ୍ଧି ନଥାଏ। ତୋ ସ୍ୱାସ୍ଥ୍ୟ ଖରାପ ହେବ, ବୁଝିଲୁ? ମଦ ଆଉ ପିଇବୁନି। ମୁଁ ତୋତେ ଯାହା କହୁଛି ସେୟା କରିବୁ। ବାଣ ଫୁଟେଇବା ଉଚିତ ନୁହଁ। ବାଣ ଫୁଟେଇଲେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ପୋଡ଼ିଯାଉଛି, ଲୋକମାନେ ବିକଳାଙ୍ଗ ହେଇଯାଉଛନ୍ତି, ତେଣୁ ପରିବେଶ ବି ପ୍ରଦୂଷିତ ହେଉଛି। ତେଣୁ ଦୀପାବଳି କି ଦୀପ ଜଳେଇକିରି ମନେଇବା ଉଚିତ, ବୁଝିଲୁ?
ତମେ କୁଆଡ଼େ ପଳଉଛ? ତମେ ଡାକ୍ତର?
ମୁଁ ହେଉଛି ପଶୁ ଡାକ୍ତର। ପ୍ରକୃତରେ ଡାକ୍ତର ଖାଡ଼େଙ୍ଗା ଯେ, ସିଏ ବି ଡକ୍ଟର ଖାଡ଼େଙ୍ଗା, ମୁଁ ବି ଡକ୍ଟର ଖାଡ଼େଙ୍ଗା। ସିଏ ହେଉଛି ମଣିଷ ଡାକ୍ତର, ତାର ରୁଚିକା ମାର୍କେଟରେ ରୁଚିକା ନର୍ସିଂ ହୋମ୍ ଅଛି। କିନ୍ତୁ ଭୁଲରେ ମୋତେ ଫୋନ୍ ଲାଗିଯିବାରୁ ମୁଁ ପଳେଇ ଆଇଛି। ତୁ ଏ କଥା କହିବୁନୁ କାହାକୁ, କହିବୁନୁ? କହନା, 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 ମୁଁ ମରିଯିବି, କହନା। ତୁ ଯାହା କହିବୁ ମୁଁ ସେଇଆ କରିବି। ଆସିଲେ କହିବୁନୁ, ଆସିଲା।
ଆଜ୍ଞା, ସବୁ ଠିକ ଠାକ ପୁଅ?
ଆଜ୍ଞା, ସବୁ ଠିକଠାକ ହେଇଯାଇଛି ବ୍ୟବସ୍ଥା। ମୁଁ ପ୍ରେସକ୍ରିପସନ୍ ଲେଖିଦେବି, ଆପଣ ଆସିକି ରୁଚିକା ମାର୍କେଟରେ ମୋର ଅଛି ନର୍ସିଂ ହୋମ୍, ସେଇଠୁ ଆଜ୍ଞା ସବୁ ଔଷଧ ଦେଇଦେଲେ ପୁରା ସବୁ ଠିକଠାକ ହେଇଯିବ ଆଜ୍ଞା। ମୁଁ ଆସୁଛି ଆଜ୍ଞା। ଆସୁଛି ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର।
ଏ ଟୋକା, ସବୁ ମୁଁ ଡାକ୍ତରଙ୍କ କଥା ଶୁଣିଛି।
ଶୁଣିଛୁ?
ମୁଁ ଜାଣିଛି ଗୋଟେ ଭୁଲ ଜାଗାରେ ମୁଁ ଫୋନ୍ ଲଗେଇ ଦେଇଥିଲି। ଇଏ ଡାକ୍ତର ନୁହଁ, ଆଉ ଜଣେ। କିନ୍ତୁ ଇଏ ଗୋଟେ ଭଲ କଥାଟା କହିଲେ, ବୁଝିଲି ନା ନାଇଁ?
ଆଜ୍ଞା।
ଦୀପାବଳିରେ ଆଉ ବାଣ ଫୁଟେଇବୁ ନାହିଁ।
କିନ୍ତୁ ମଦ ପିଇଲେ ଚଳିବ ତ?
ଫାୟାର ଷ୍ଟେସନକୁ ଫୋନ କର।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।